ମହାନଦୀରେ ଆସିଛି ବନ୍ୟା ଜଳ। ଲଗାଣ ବର୍ଷା ସହ ମହାନଦୀର ବନ୍ୟା ଜଳ ଆସି ତିଗିରିଆ ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ। ବହୁ ଗାଁ ଜଳବନ୍ଦୀ ହୋଇ ରହିଛି। ବିପନ୍ନଙ୍କ ନିକଟରେ ପହଞ୍ଚିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପାଣି ଘେରରେ ଥିବା ତିଗିରିଆ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଦେଖିଛନ୍ତି। ଏଥିସହ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ସେମାନଙ୍କ ଖାଇବା ଓ ରହିବା ବ୍ୟବସ୍ଥା କରିବାକୁ ମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
7 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ଯେତେବେଳେ ଆମର ମୁଣ୍ଡଳିରେ ପାସ୍ କରିବ, ସେତେବେଳେ ପ୍ରଥମ ଗାଁ ଯେଉଁଟା ଆଫେକ୍ଟେଡ୍ ହେବ ସାରା କଟକ ଜିଲ୍ଲା ଭିତରେ, ସିଏ ହେଲା ଚଷାହରା ଗାଁ। ଇମର୍ଜେନ୍ସିରେ ଆମର ସବ୍ କଲେକ୍ଟର ଆସିଛନ୍ତି, ଆମର BDO ମହାଶୟ ଅଛନ୍ତି, ଆମର ଡାକ୍ତର ଅଛନ୍ତି। ସବୁ ପ୍ରକାର ସୁବିଧା ପାଇଁ ଆମେ ବ୍ୟବସ୍ଥା କରିକି ରଖିଛୁ ଆଣ୍ଡ ଆଡମିନିଷ୍ଟ୍ରେସନ୍ is totally ମାନେ ସଜାଗ।